ରାଜଧାନୀରେ ନବଦମ୍ପତିଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଲିଙ୍ଗରାଜ ଥାନା କେଉଟ ସାହିର ଏକ ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ସ୍ୱାମୀର ମୃତଦେହ ଉଦ୍ଧାର ହୋଇଥିବା ବେଳେ ବେଡ୍ ତଳେ ମରିପଡ଼ିଥିବା ସ୍ତ୍ରୀର ମୃତଦେହ ଉଦ୍ଧାର କରିଛି ପୋଲିସ। ସେମାନଙ୍କର 3 ମାସ ତଳେ ବିବାହ ହୋଇଥିଲା। ସ୍ୱାମୀ ଖବରକାଗଜ ହକର ଥିଲେ ବୋଲି ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ମୃତ୍ୟୁ ଘଟିଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଦୁହିଁଙ୍କ ମୃତଦେହ ଉଦ୍ଧାର କରି ଛାନଭିନ କରୁଛି ଲିଙ୍ଗରାଜ ଥାନା ପୋଲିସ। ରାଜଧାନୀରେ ନବଦମ୍ପତିଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଲିଙ୍ଗରାଜ ଥାନା କେଉଟ ସାହିର ଏକ ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ସ୍ୱାମୀର ମୃତଦେହ ଉଦ୍ଧାର ହୋଇଥିବା ବେଳେ ବେଡ୍ ତଳେ ମରିପଡ଼ିଥିବା ସ୍ତ୍ରୀର ମୃତଦେହ ଉଦ୍ଧାର କରିଛି ପୋଲିସ। ସେମାନଙ୍କର 3 ମାସ ତଳେ ବିବାହ ହୋଇଥିଲା। ସ୍ୱାମୀ ଖବରକାଗଜ ହକର ଥିଲେ ବୋଲି ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ମୃତ୍ୟୁ ଘଟିଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଦୁହିଁଙ୍କ ମୃତଦେହ ଉଦ୍ଧାର କରି ଛାନଭିନ କରୁଛି ଲିଙ୍ଗରାଜ ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଝୁଲନ୍ତା ଅବସ୍ଥାରେ ସ୍ୱାମୀଙ୍କ ମୃତଦେହ ଏବଂ ବେଡ୍ ତଳେ ସ୍ତ୍ରୀର ମୃତଦେହ ଉଦ୍ଧାର ହୋଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଆତ୍ମହତ୍ୟା ନା ଆଉ କିଛି କାରଣ ରହିଥାଇପାରେ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ନିହାତି ଭାବରେ ଲିଙ୍ଗରାଜ ଥାନା ଅନ୍ତର୍ଗତ କେଉଟସାହି ଏବଂ ତାର ଆଖପାଖ ଅଞ୍ଚଳରେ ଘଟଣାଟି ଘଟିଛି, ଯୋଉଠି ସ୍ୱାମୀ ମାନେ ଦମ୍ପତି, ନବଦମ୍ପତି ଦୁଇ ଜଣ, ସେମାନେ 3 ମାସ ହେଲା ତାଙ୍କର ବିବାହ ହେଇଛି। ସେମାନେ ଆତ୍ମହତ୍ୟା କରୁଥିବା ଖବର ପୁଲିସ ପାଖରେ ପହଞ୍ଚିଛି ଏବଂ ଜଣେ ସ୍ୱାମୀଙ୍କର ଝୁଲନ୍ତା ଅବସ୍ଥାରେ ଡେଡ୍ ବଡି ମିଳିଥିଲା ବେଳେ ସ୍ତ୍ରୀଙ୍କର ତଳେ ପଡ଼ିଥିବା ଅବସ୍ଥାରେ ତାଙ୍କର ଡେଡ୍ ବଡି ମିଳିଛି। ତାଙ୍କର ପରିବାର ଲୋକ, ଆମେ ଏଠି ପହଞ୍ଚିଛୁ ଘଟଣାସ୍ଥଳରେ। ଯେହେତୁ ଏଟା ଟିକେ ମାନେ ଗାଁ ଅଞ୍ଚଳ ଏବଂ ଏଠି ଭିଜୁଆଲ ଫଟୋ ନେବାକୁ ଟିକେ ବାରଣ କରୁଛନ୍ତି, ତେଣୁ ତଥାପି ଘଟଣାଟି ହେଉଛି ସେମାନଙ୍କର ନିକଟରେ ବିବାହ ହେଇଥିଲା ଏବଂ ଗତକାଲି ମଧ୍ୟ ତାଙ୍କ ବିବାହର 3 ମାସ ମଧ୍ୟ ପୁରିଥିଲା। ଆଜି ସକାଳେ ମଧ୍ୟ ସେମାନେ ଉଠିଥିଲେ। ଗତକାଲି ସେମାନେ ବିଭିନ୍ନ ମନ୍ଦିର ବୁଲାବୁଲି କରିଥିଲେ, ବେଶ ଖୁସି ଥିଲେ ଏବଂ ଆଜି ସକାଳେ ମଧ୍ୟ ସେମାନେ ପରସ୍ପର ଉଠିଥିବା ଲୋକ ଦେଖିଛନ୍ତି। କିନ୍ତୁ ତାପରେ ଯେତେବେଳେ ତାଙ୍କ ଘର କବାଟ ନ ଖୋଲିଲେ, ତାପରେ ଜାଣିବାକୁ ପାଇଲେ ଯେ ଉଭୟ ଏଭଳି ତାଙ୍କ ଡେଡ୍ ବଡି ଦିଟା ମାନେ ପଡିଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ବର୍ତ୍ତମାନ କରୁଛି। ସ୍ୱାମୀ ଯିଏ ହକର କାମ କରନ୍ତି ଏବଂ ପେପର ଦିଅନ୍ତି, ତେଣୁ କୋଉ କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା? କାରଣ ବିବାହର 3 ମାସ ସେମାନେ ଖୁସି।
ନିହାତି, ବିବାହର ମାତ୍ର 3 ମାସ ହୋଇଥିଲା, କିନ୍ତୁ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଆଲୋକ, ସାହି ପଡ଼ିଶା ବା ପାଖରେ ଯେଉଁ ଲୋକ ରହୁଛନ୍ତି, ସେମାନେ କିଛି କହିପାରୁଛନ୍ତି କି କିଛି ସେମିତି ଘଟଣା ଘଟିଥିଲା ଯାହାକୁ ନେଇ ହୁଏତ ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି?
ଦେଖନ୍ତୁ, 3 ମାସର ବିବାହ ମାନେ ସେଥିରୁ କହିବା ବି ବହୁତ ମୁସ୍କିଲ କି କେମିତି କଣ ଘଟଣା ଘଟିଲା, ସେମାନେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କଲେ। ଏବଂ 3 ମାସ ଧରି, 3 ମାସ, ଗତକାଲି 3 ମାସ ପୁରୁଥିଲା ବେଳେ ସେମାନେ ଖୁସି ବି ଥିଲେ, ବେଶ ଖୁସି ଥିଲେ। ତେଣୁ କୋଉ ପରିସ୍ଥିତିରେ ଆଇଦର କିଛି ମାନସିକ ଚାପ କିଛି ରହିଥିଲା କି ବୈବାହିକ ଜୀବନଟା ଠିକ ନଥିଲା କି କିଛି ମାନେ ଯେହେତୁ ମାନେ ଆର୍ଥିକ ଅନାଟନ ରହିଥିଲା, ଏସବୁ କାରଣ ସାମ୍ନାକୁ ଆସୁଛି। କିନ୍ତୁ ପୁଲିସ ବା ଲୋକ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରୁନାହାନ୍ତି ଏଥିପାଇଁ।
ଆଲୋକ, ପୁଲିସ କେବଳ ଆତ୍ମହତ୍ୟା ଦିଗକୁ ନେଇକି ତଦନ୍ତ କରୁଛି ନା ଅନ୍ୟ ଦିଗକୁ ବି ନେଇକି ତଦନ୍ତ କରୁଛି?
ଦିଗ ଆଜ୍ଞା ବହୁତ କିଛି ଅଛି। ଦିଗ ହଉଛି ତାଙ୍କର ପାରିବାରିକ ସମସ୍ୟା କିଛି ଥିଲା କି, ଆର୍ଥିକ ଅନାଟନ ଥିଲା କି, ମାନସିକ ଚାପରେ ରହୁଥିଲେ କି, ଏବଂ ଲକଡାଉନ ଯୋଗୁଁ ଗୋଟିଏ ପଟେ ପଇସା ପତ୍ରର କିଛି ଅଭାବ ଥିଲା କି, ଯୋଉଥିପାଇଁ ଏଠି କିଛି ଅଘଟଣ ଘଟିଛି। ତେଣୁ ଏଇଟା ତ ନିର୍ଦ୍ଦିଷ୍ଟ ଭାବରେ କହିବା କିଛି ମୁସ୍କିଲ, କିନ୍ତୁ ତାଙ୍କ ଆଖପାଖ ଚିହ୍ନା ପରିଚୟ ଲୋକଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଏମାନେ ବେଶ ଖୁସି ଥିଲେ ଏବଂ ବିବାହର ଗତକାଲି 3 ମାସ ପୁରୁଥିଲା, ତେଣୁ ସେମାନେ ମନ୍ଦିର
3 ମାସ ତଳେ ମାତ୍ର ବିବାହ ହୋଇଥିଲା, କାଲି ଯାଏ ମଧ୍ୟ ବେଶ ଖୁସି ଥିଲେ। କିନ୍ତୁ ବଡ଼ କଥା ହେଉଛି କ'ଣ ଏମିତି ପରିସ୍ଥିତି ହେଲା ଯେ ଏଭଳି ଏକ ଚରମ ପଦକ୍ଷେପ ନେଲେ ଦମ୍ପତି, ଇଏ ବଡ଼ ପ୍ରଶ୍ନ। ପୋଲିସ ତାକୁ ନେଇ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଇଥିଲେ।